କାହିଁ କେତେ ଆଶା କରିଥିଲେ, ଭାବିଥିଲେ ପୁଅ ବଡ଼ ସହରରେ ରହିଛି, ଭଲ ଟଙ୍କା ରୋଜଗାର କରିବ, ଆଉ ସେ ଟଙ୍କାରେ ତାଙ୍କର ଅଭାବ ଦୂର ହେବ। ଭଙ୍ଗା ଚାଳିଆ ଭିତରେ କିଛି ଏଭଳି ଭାବି ପଡ଼ି ରହିଥିଲେ ବୃଦ୍ଧ ବାପା ମା। ହେଲେ ସ୍ୱପ୍ନ ଯେମିତି ତାଙ୍କ ପାଇଁ ଅଭିଶାପ ପାଲଟିଗଲା। ରାତି ପାହିଛି ନା ନାହିଁ, ସବୁ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହୋଇଗଲା। ସୁଦୂର ବାଙ୍ଗାଲୋରରୁ କଲ୍ ଆସିଲା, ଆପଣଙ୍କ ପୁଅଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ବାସ୍, ଏଇ କେଇପଦ କଥା ସତେ ଯେମିତି ପରିବାର ମୁଣ୍ଡରେ ଚଡ଼କ ପଡ଼ିଲା। ଗଜପତି ଜିଲ୍ଲା ଲମ୍ବଡାଙ୍ଗ ଗାଁର ପୁରେନ୍ଦ୍ର ମାଝୀ ବର୍ଷେ ହେଲା ନିଜ ବୃଦ୍ଧ ବାପା ମାଆଙ୍କ ମୁହଁରେ ଦାନା ଟିକେ ଦେବା ପାଇଁ ବାଙ୍ଗାଲୋରର ଏକ ଇଟା କମ୍ପାନୀରେ କାମ କରିବାକୁ ଯାଇଥିଲେ। ହେଲେ ଗତକାଲି ରାସ୍ତା ଦୁର୍ଘଟଣାରେ ପୁରେନ୍ଦ୍ରଙ୍କ ମୃତ୍ୟୁ ହୋଇଛି। ଏହି ଖବର ଆସିବା ପରେ ପରିବାର ସମେତ ପୁରା ଗାଁରେ ଏବେ ଶୋକର ଛାୟା।
ବାଙ୍ଗାଲୋର ଯାଇଥିଲା କାମ କରିବା ପାଇଁ। ସେ ପଠେଇଲେ ଆମକୁ, ଚାଉଳ କିଣି ଖାଉଥିଲୁ। ସରକାର ସାହାଯ୍ୟ କଲେ ନାହିଁ, ସରକାର ସାହାଯ୍ୟ କଲେ ଭଲ ହୁଅନ୍ତା ବୋଲି।
କୁ ଆଣିବା ପାଇଁ କୌଣସି ସରକାର କିମ୍ବା କୌଣସି ଲୋକ ବି ଆମକୁ ସାହାଯ୍ୟ କଲେ ନାହିଁ। ତେଣୁ ଆଉ ତାଙ୍କେ ଧାର ଉଧାର କରିକିରି, ଧାରବାଡ଼ି ମାଗିକିରି ଆଉ ତାଙ୍କୁ ସେ ଲାଷ୍ଟ ଆଣିବା ପାଇଁ ସେ ବ୍ୟବସ୍ଥା କରୁଛନ୍ତି। ତାଙ୍କର ଯଦି ଆଉ ତାଙ୍କର ଦୟା ଅଛି, ତାହେଲେ ଆମେ ଯାହା କିଛି ଖର୍ଚ୍ଚ କରିଛୁ ସେ ଉପରେ କିଛି ଅନୁଦାନ ଆମକୁ ଯଦି କଲେ ଆମର ପରିବାର ଟିକେ ବଞ୍ଚିଥାନ୍ତା ଆଉ ଉପକୃତ ହେଇଥାନ୍ତୁ ଆଉ ସରକାରଙ୍କ ଦ୍ୱାରା।
ଗୋଟେ ପଟେ ପୁଅକୁ ହରାଇବାର ଦୁଃଖ, ଆଉ ଅନ୍ୟପଟେ ପୁଅର ମୃତ ଶରୀରକୁ ଜନ୍ମ ମାଟିକୁ ଫେରାଇ ଆଣିବାକୁ ଜୋରଦାର ପ୍ରୟାସ। ସତରେ ଏ ଦୁଃଖକୁ ସହିବାକୁ ଛାତିରେ ଧୈର୍ଯ୍ୟ ଥିବା ଦରକାର। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।